କଟକରେ ବିଜେପି ମିଶ୍ରଣ ପର୍ବରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକ କଲେଜ ଛକରେ ଗତକାଲି ବିଜେପିର ମିଶ୍ରଣ ପର୍ବ ଚାଲିଥିଲା। ତେବେ ଏହି ସମୟରେ କଟକ-ଚୌଦ୍ବାର ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ପ୍ରାର୍ଥୀତ୍ବକୁ ବିରୋଧ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୟନ ମହାନ୍ତିଙ୍କ ସମେତ ଅନ୍ୟ ବରିଷ୍ଠ ବିଜେପି ନେତାଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତଳେ ପାଟିତୁଣ୍ଡ ହୋଇଥିଲା। ଉତ୍ତେଜନା ବଢ଼ିବା ପରେ କିଛି ସମୟ ପାଇଁ ବୈଠକକୁ ବନ୍ଦ କରିବାକୁ ପଡ଼ିଥିଲା। ଧସ୍ତାଧସ୍ତି ଓ ମାରପିଟ୍ରେ କିଛି ଲୋକ ଆହତ ବି ହୋଇଛନ୍ତି। ସେପଟେ ଘଟଣାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ନୟନ ମହାନ୍ତି। ବିଜେଡି ଏସବୁ କରାଉଥିବା ସେ ଅଭିଯୋଗ କରିଛନ୍ତି। ନୟନଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯେତେବେଳେ କଟକ-ଚୌଦ୍ୱାରର ସାଧାରଣ ଜନତା ବିଜେପିକୁ ଚାହୁଁଛନ୍ତି, ସେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କରୁଛୁ, ସିଏ ଟିକେଟ ପରିବର୍ତ୍ତନ କରନ୍ତୁ ଏବଂ କଟକ-ଚୌଦ୍ୱାରରେ ବିଜେପିକୁ ଆଣନ୍ତୁ। ଯଦି ଧର୍ମେନ୍ଦ୍ର ବାବୁ କଟକ-ଚୌଦ୍ୱାର ଟିକେଟ ପରିବର୍ତ୍ତନ କରେ, ଆମେ ତାଙ୍କୁ କଥା ଦଉଛୁ, କଟକ-ଚୌଦ୍ୱାରରେ ନିଶ୍ଚିତ ଭାବରେ ବିଜେପି ଆସିବ ଆଜ୍ଞା। କିନ୍ତୁ ତାହାର ପରିଣାମ ଦେଖନ୍ତୁ, ଆମେ ବିରୋଧ କଲାବେଳେ ଯେତେ ଶାନ୍ତି ଶୃଙ୍ଖଳାରେ ବିଶ୍ୱାସ କରୁ, ମାରିକି ଲହୁଲୁହାଣ କରୁଛନ୍ତି ଆଜ୍ଞା ଦେଖନ୍ତୁ।
ଆପଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଆପଣଙ୍କ
ବିଜେଡି କରାଉଛି, ସେ କରୁଛନ୍ତି।
ଆପଣଙ୍କର ପତାକା ଧରିଥିଲେ ବିଜେପି କର୍ମୀ।
ସେ ବିଜେପି କର୍ମୀ କଣ ପତାକା ବାହାର ମିଳୁନାହିଁ?
ଆପଣ କଣ କହୁଛନ୍ତି, କୋଉମାନେ ଆକୁ କରିଛନ୍ତି?
ନାଇଁ, ଯୋଉମାନେ ବି କରିଛନ୍ତି ସେମାନେ ଏଟା କରିବା ଉଚିତ ନୁହେଁ। ଗୋଟେ ସଭା ଜାଗାରେ ଆସିକି ପ୍ରାର୍ଥୀତ୍ୱ ଏଠି ଟିକଟ ବଣ୍ଟା ହଉଛି, ଏଠି ଆସି ଅପୋଜ କରିବା ଅର୍ଥ ପ୍ରି ଅକୁପାଇଡ ମାଇଣ୍ଡରେ ଆସିଥିଲେ ଏବଂ ଅନ୍ୟ ଦଳକୁ ସହାୟତା କରିବା ପାଇଁ ଆସିଥିଲେ।
ଆପଣଙ୍କ ସମର୍ଥକ ମାନେ ତାଙ୍କ ମୁଣ୍ଡକୁ ଫଟେଇଛନ୍ତି ମାଡ଼।
ନା, ମୁଁ ଜାଣିନି ସେ ବିଷୟରେ ମୋ ପାଖରେ ଖବର ନାହିଁ।
ଆଜ୍ଞା।